ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କ୍ରିୟାଂଶ ଫ୍ୟାମିଲି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସାମ୍ନାରେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମର ବୁଢ଼ୀ ଆଈ ଜଣେ ଭୁଜା ବାଜିବାରେ ବ୍ୟସ୍ତ ଅଛନ୍ତି। ତା'ର କାରଣ ଆପଣମାନେ କ'ଣ ଜାଣିଛନ୍ତି? ଆମ କ୍ରିୟାଂଶ ବେଟା ଜନ୍ମ ହେବା ପୂର୍ବରୁ ତା'ର ଯଚା ଯାଇଥିଲା, ଆମର ବିଖ୍ୟାତ ଇଷ୍ଟ ଦେବତା ମୋହନ ଗୋସ୍ୱାମୀଙ୍କ ପାଖରେ ତା'ର ପ୍ରଥମ ପୂଜା ହେବ। ତ ତା'ର ପ୍ରିପାରେସନ୍ ପୁରା ଜୋରଜାର ଚାଲିଛି। ତ ତା'ର ପ୍ରିପାରେସନ୍ କେମିତି କେମିତି ଆମେ କରିଥିଲୁ, ତ ସାମ୍ନାରେ ଆପଣମାନଙ୍କର, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ କ'ଣ କ'ଣ ଆମେ ସାମଗ୍ରୀ ପ୍ରିପେୟାର କରିଥିଲୁ ପୂଜା ପାଇଁ। ତ ଦେଖନ୍ତୁ, ଏଠି ଆମର ମୁହାଁ ରେଡ଼ି ହେଇସାରିଛି। ତାପରେ ଫଳ ବି ଆମେ ରେଡ଼ି କରିଦେବୁ। ତାପରେ ମିଠା ବି କିଛି ଅଛି, ଯେଉଁଟା ଆମର ଇଭିନିଂରେ ପୂଜା ହେବ ମୋହନ ଗୋସ୍ୱାମୀଙ୍କ ପାଖରେ। ତ ଆପଣମାନେ ତାଙ୍କ ନାଁ ଶୁଣିଥିବେ କି ନ ଶୁଣିଥିବେ ମୁଁ ଜାଣିନି, କିନ୍ତୁ ଆମ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ପାରିକୁଦରେ ମୋହନ ଗୋସ୍ୱାମୀ ବିଖ୍ୟାତ ଦେବତା, କହିବାକୁ ଗଲେ ଏ କଳିଯୁଗର ଜୀବନ୍ତ ଦେବତା। ତ ତାଙ୍କ ନାମ ଧରିକି କାହାର କୌଣସି କାମ ଅପୁରା ହେଇକି ରହିଛି, ସେଇଟା ଆମେ ଜାଣିନୁ। ଆପଣମାନେ ଯେକୌଣସି ବିଘ୍ନରେ ପଡ଼ିଲେ ମଧ୍ୟ ତାଙ୍କ ନାଁ ଧରିଲା ମାନେ ଆପଣମାନେ ରାସ୍ତା ପାଇଯିବେ ସେଇ ବିଘ୍ନରୁ ବାହାରିବା ପାଇଁ। ତ ମୋର ବହୁତ ବିଶ୍ୱାସ ଅଛି। ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମୋର ଗୋଟେ ସାଙ୍ଗ କହିଥିଲା ମୋତେ ମୋହନ ଗୋସ୍ୱାମୀଙ୍କ ବିଷୟରେ। ତ ଆପଣମାନେ କୀର୍ତ୍ତନକୁ ଫାଷ୍ଟ ଏନ୍ଜୟ କରନ୍ତୁ।
ଗଡୁ ସେଠି, ଗଡୁ ସେଠି, ଗଡୁ।
ତ ଆପଣମାନଙ୍କୁ ମୁଁ ପୂର୍ବରୁ କହୁଥିଲି କି ମୋର ସାଙ୍ଗ କହିଥିଲା, ତ ମୋର ଯେତେବେଳେ ଗୋଟେ ଆଇଡେଣ୍ଟି କାର୍ଡ଼ 3 କ୍ଲାସ୍ରେ ପଡ଼ିଯାଇଥିଲା, ମୋ ସାଙ୍ଗ କହିଥିଲା, ମୋହନ ଗୋସ୍ୱାମୀଙ୍କୁ ତୁ ମନରେ ଡାକେ, ତୁ ନିଶ୍ଚୟ ପାଇଯିବୁ। ମୁଁ ସଙ୍ଗେ ସଙ୍ଗେ ମୋହନ ଗୋସ୍ୱାମୀଙ୍କୁ ମନେ ମନେ ଡାକିଥିଲି, ହେ ପ୍ରଭୁ, ମୋ ଆଇଡେଣ୍ଟି କାର୍ଡ଼ ଦେଇଦିଅ। ଏଇଟା ଆପଣଙ୍କୁ ମଜା ଲାଗୁଥିବ, କିନ୍ତୁ ଏଇଟା ହେଉଛି ସତ କଥା। ସାଙ୍ଗେ ସାଙ୍ଗେ ମିଳିଯାଇଥିଲା। ତାପରେ ଆସ୍ତେ ପରେ ଆସ୍ତେ ମୋର ବିଶ୍ୱାସ ତାଙ୍କ ଉପରେ ବଢ଼ି ଚାଲିଥିଲା। ତ ସବୁକିଛି ମୋର ପୁରା ହେଲା ଏବଂ ସମସ୍ତଙ୍କର ସମସ୍ତ ମନୋକାମନା ପୂରଣ ହେଇଛି। ତ ଏଠି ଦେଖନ୍ତୁ ରାଧାକାନ୍ତ ମନ୍ଦିର। ତ ଆମେ ଏଠିକି ଆସି ଯାଇଥିଲୁ ନମ କରିବା ପାଇଁ। ଆପଣମାନେ ଯେମିତି ଦେଖିଲେ, କ୍ରିୟାଂଶ ବେଟା ଯାଇକି ସବୁ ଠାକୁରଙ୍କ ପାଖେ ନମ କଲା। ତ ଆମର ପୁରା ମନ୍ଦିର ବୁଲିକି ଯେମିତି ସ୍ପିରିଚୁଆଲ୍ ମୁଭମେଣ୍ଟ କ୍ରିଏଟ୍ ହେଲା ଆମ ମନରେ, ତ ବହୁତ ଶାନ୍ତି ଲାଗିଲା ଭିତରୁ। ତ ଆପଣମାନଙ୍କୁ ଆଉ କ'ଣ କହିବି? ମୁଁ ଆପଣମାନଙ୍କୁ ଏତିକି କହିବି କି ଆପଣ ମୋହନ ଗୋସାଇଙ୍କୁ ମନେ ମନେ ଡାକନ୍ତୁ, ଯେକୌଣସି ବିଘ୍ନରେ ପଡ଼ିଲେ ବି ଆପଣ ଉଦ୍ଧାର ପାଇଯିବେ। ତ ସେଇ ପୂଜା ଦିନର କିଛି ପିକ୍ସ ରହିଗଲା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ କ୍ରିୟାଂଶ ବେଟାକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ ଜୀବନରେ ଯେମିତି ଭଲ ମଣିଷ ହୋଇକି ଆପଣମାନଙ୍କର ସେବାରେ ନିୟୋଜିତ ହେବ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe. Jay Jagannath, ଧନ୍ୟବାଦ।